ପରିଚୟ?
ନମସ୍କାର, ମୁଁ ପୁଷ୍ପାଞ୍ଜଳି ବେହେରା।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ଦୀର୍ଘ 20 ବର୍ଷ ହେଲା ଗାଁ ଆମର ବିବାହ ଦିନ ମୁଁ ଏଇ କାର୍ଯ୍ୟ କହୁଛି। ନମସ୍କାର, ମୁଁ ପୁଷ୍ପାଞ୍ଜଳି ବେହେରା, ଆମ ଘର ହେଉଛି ବିବାହ ଦିନ। ଆଜ୍ଞା, ଦୀର୍ଘ 20 ବର୍ଷ ହେଲା ମୋ ବାପାଙ୍କୁ ଗାଁର ମର୍ଡ଼ର କରିଦିଆଯାଇଛି। ମର୍ଡ଼ର କେସ୍ ବିଚାରାଧୀନ ଅଛି। ଆମର କୋର୍ଟରେ କେସ୍ ଚାଲିଥିବାରୁ ଆମେ ଗତ 1 ତାରିଖ ଦିନ କୋର୍ଟକୁ ସାକ୍ଷୀ ଦେବା ପାଇଁ ଯାଇଥିଲୁ। ଗୋଟେ ଶୁଣାଣି ହୋଇସାରିଛି, ଆଉ ଦୁଇଟା ଶୁଣାଣି ପରେ ସମ୍ପୂର୍ଣ୍ଣ କ'ଣ ବିଚାର କରିବେ, ସେଥିପାଇଁ ଆମେ ଅପେକ୍ଷା କରିଛୁ। ହେଲେ ଗୋଟେ ରଞ୍ଜନ ପଣ୍ଡା ବୋଲି ଜଣେ ଓକିଲ ଏବଂ ସାମ୍ବାଦିକ, ଆମ ଗାଁରୁ କିଛି ଲୋକ ଆମକୁ ଆସି, ଯେଉଁ ନଖିଆ, ତାଙ୍କ ନାଁ ଡାକ ନାଁ ନଖିଆ, ଲକ୍ଷ୍ମୀଧର ଦାସ ବୋଲି ଗୋଟେ ଗାଁର ଖର୍ଦ୍ଦାପାରେ ତାଙ୍କ ଘର ଗୋଟେ ଲୋକ, ଆଉ ରଞ୍ଜନ ପଣ୍ଡା ଓକିଲ ସାମ୍ବାଦିକ କହୁଥିବା ବୋଲି ଗୋଟେ ରଞ୍ଜନ ପଣ୍ଡା ଆଜ୍ଞା, ଆଉ ଗୋଟେ ଯେଉଁ ବାଉଦପୁରର ଗୋଟେ ପୂର୍ଣ୍ଣିମା ଦାସ, ଆଉ ସେମାନେ ବାଉଦପୁର ଗୋଟେ ପୂର୍ଣ୍ଣିମା ଦାସ, ତିନି ଜଣ ମିଶି ଆମକୁ ଗତ 1 ତାରିଖ ଦିନ ମାରପିଟ କରିଥିଲେ ପୁରୁଣା କଚେରୀ ପରିସର ଭିତରେ। ଆମେ ଆଜ୍ଞା ଏସ୍ପିଙ୍କ ଆଗରେ ଧାରଣା ଦେଇଥିଲୁ। ଏସ୍ପି ଆମର କେସ୍ ରେଜିଷ୍ଟର କରି ସେମାନଙ୍କ ନାଁରେ ତଦନ୍ତ କରିଥିଲେ। ସେମାନଙ୍କୁ ତାଙ୍କ ବିଚାର ପାଇଁ ଆମେ ଅପେକ୍ଷା କରିଛୁ। ବର୍ତ୍ତମାନ ସାର୍, ମୁଁ କୋର୍ଟରେ ସାର୍ ଏଇ ଅଫିସ୍ କ୍ଲର୍କ ଭାବରେ ପ୍ରାକ୍ଟିସ୍ କରୁଛି। ମୋର କୋର୍ଟରେ ଶକ୍ତି ପାଢ଼ୀ ନନାଙ୍କ ବାଁ ସାଇଡ଼୍, ଡାହାଣ ସାଇଡ଼୍ରେ, ବାମ ସାଇଡ଼୍ରେ ଗୋଟେ ଟେବୁଲ୍ ଚେୟାର ଆମର ପଡ଼ିଛି। ସେଠି ମୋ ବାପା 20 ବର୍ଷ ହେଲା ସେଇ କୋର୍ଟରେ ହିଁ କାମ କରୁଥିଲେ। ସେଥିପାଇଁ ସେ ଚେୟାର ଟେବୁଲ୍ ଆମର ପୁରୁଣା କୋର୍ଟରୁ ନୂଆ କୋର୍ଟକୁ ଦୀର୍ଘ 20 ବର୍ଷ ହେଲା ପଡ଼ିଛି। ସେଠି ମୁଁ ଯାଇକି ଅଫିସ୍ କ୍ଲର୍କ ଭାବରେ ପ୍ରାକ୍ଟିସ୍ କରୁଛି, କାମ କରୁଛି। ବର୍ତ୍ତମାନ ସାର୍, ହାଇକୋର୍ଟରେ କିଛି କାମ ଆସିଥିବାରୁ ମୁଁ ହାଇକୋର୍ଟ ଯିବା ଆସିବା କରୁଛି। ସେଠି ମୁଁ ନିଜେ ଅନ୍ୟ ହାଇକୋର୍ଟରେ ଘର ଭଡ଼ା ନେଇ ଗୋଟେ ରହି ମୋ ମାଆକୁ ନେଇ ସାଥୀ ହୋଇ ସେଠି କିଛି କାମ କରୁଛି ହାଇକୋର୍ଟରେ। ବର୍ତ୍ତମାନ ଏଇ କୋର୍ଟକୁ ମୋର ଟିକେ ଯିବା ଆସିବାରେ ଡେରି ହେଇଯାଉଛି, ମୁଁ ଯାଇପାରୁନି। ତାପରେ 1 ତାରିଖର କେସ୍ ଘଟଣାକୁ ମୁଁ ବି ସେ ଘଟଣା କେସ୍ରେ ବି ବ୍ୟସ୍ତ ରହିକି ମୁଁ ବି ସେ ନଳାଙ୍ଗ କୋର୍ଟକୁ ଆଜ୍ଞା ମୁଁ ଯାଇପାରିନି। ନ ଯାଇପାରିବାରୁ ଏ କେସ୍ର ଅଧା କିଛି କାମ ଏସ୍ପି କରିଦେଇଛନ୍ତି। ସେଥିପାଇଁ ମୁଁ ଟିକେ ବ୍ୟସ୍ତ ରହିଥିବାରୁ ରଞ୍ଜନ ପଣ୍ଡା, ମୋର ରଞ୍ଜନ ପଣ୍ଡା ନିଜକୁ କହୁଥିବା ଓକିଲ ଓ ସାମ୍ବାଦିକ ବୋଲି ଏକ ଅସାମାଜିକ, ଅଭଦ୍ର, ଅସଭ୍ୟ ବୋଲି ଏକ ରଞ୍ଜନ ପଣ୍ଡା ବୋଲି ବ୍ୟକ୍ତି, ଆଉ ତାଙ୍କ ସହିତ ନଖିଆ ଲକ୍ଷ୍ମୀଧର ଦାସ ଆଉ ଆମର ପୂର୍ଣ୍ଣିମା ଦାସ ବାଉଦପୁର ଘର, ଏ ତିନି ଜଣ ଆମକୁ ବାରମ୍ବାର କୋର୍ଟରେ କାମ କରିଦେଉନାହାନ୍ତି, ହଇରାଣ ହରକତ କରୁଛନ୍ତି। ଆମେ ଆମ ଚେୟାର କତିକି, ପୁରୁଣା କୋର୍ଟ ଠାରୁ ଆମ ଚେୟାର କତିକି ଆସି ମୋ ମାଆକୁ ଅଭଦ୍ର ଭାଷାରେ କଥା କହିବା, ଆଉ କେଉଁଠି ରହୁଛୁ, ତୋ ଘର କୁଆଡ଼େ, କ'ଣ ତୁ କ'ଣ କରୁଛୁ, ଆଉ କାହିଁକି ଏତେ ଟଙ୍କା ଦେଇ ଘର ଭଡ଼ା ରହୁଛୁ, ଆଉ ଆମ ରୁମ୍ ପାଖରେ ରହିବୁ ଚାଲ, ଆମେ ତୋତେ 1000 ଟଙ୍କା ରାତିକି ଦମୁ, ଏମିତି ଅସଭ୍ୟ ଭାଷାରେ ମୋ ମାଆକୁ କଥାବାର୍ତ୍ତା ଆଜ୍ଞା କହୁଥିଲା। ଆମେ ତାକୁ କହିଲୁ, କ'ଣ ଏମିତି ସବୁ କଥାବାର୍ତ୍ତା, କାହିଁକି ଅଭଦ୍ରାମି କଥାବାର୍ତ୍ତା କହୁଛନ୍ତି? କହିବାରୁ ରଞ୍ଜନ ପଣ୍ଡା ରାଗ ରଖି ଆମକୁ ସେଠି ପୁରୁଣା କଚେରୀରେ ମାରପିଟ କରତେ ଆସିଥିଲା। ଆମକୁ କୋର୍ଟରୁ ବି ପ୍ରେସିଡେଣ୍ଟ ସେକ୍ରେଟାରୀ, ଆମେ ଗୋଟେ ଲେଡ଼ିସ୍, ଆମର ଇଜ୍ଜତ ପ୍ରତି ମାନ ସମ୍ମାନ ଉଠୁଛି, ସେମାନେ ଆମକୁ ସପୋର୍ଟ ନ କରି ଆମ ଟେବୁଲ ଚେୟାରକୁ କାଢ଼ି ଆମକୁ ସେଠୁ ଆମ କହିଥିଲେ କି ଏଠୁ ତମେ ନେଇଯାଅ, ସେ ଗୋଟେ
ଆପଣ ଯଦି ଯେଉଁ ଆକ୍ସନ୍ ନେଇଛନ୍ତି ତା ବିରୁଦ୍ଧରେ ଯଦି କେହି ଆକ୍ସନ୍ ନ ନେଲା ପୋଲିସ ପ୍ରଶାସନ ହେରିକା, ଆପଣ କ'ଣ କରିବେ?
ଆମେ ଆଜ୍ଞା, ଆମେ ବର୍ତ୍ତମାନ ଚାହୁଁଛୁ ତାଙ୍କ ଏଗନେଷ୍ଟରେ କେସ୍ ହଉ, ସେମାନଙ୍କୁ ତୁରନ୍ତ ଧରିକି କୋର୍ଟ ଫରୱାର୍ଡ଼ କରାଯାଉ। ଯଦି ଏଥିରେ ଆମର କୌଣସି ଆକ୍ସନ୍ ଆମ ପ୍ରତି ନ ନେଲେ ସାହେବ କି ଆଇଆଇସି, ଆମର ରୁରାଲ୍ ଆଇଆଇସି ଆମକୁ ବହୁତ ଗାଳି ଦେଉଛନ୍ତି। ଗଲାବେଳକୁ ଆଇଆଇସି ଆମର ଏଇ ଯେଉଁ ଜେନା ସାର୍, ଆଉ ଆମର ପହରଦିନ ଯେଉଁ ଡିସିଓ ଥିଲେ, 14 ତାରିଖରେ ଯେଉଁ ଡିସିଓ ଥିଲେ, ଆମକୁ ବହୁତ ଧମକ ଫମକ ଦେଉଛନ୍ତି, କୌଣସି କଥା ଆମର ବୁଝୁନାହାନ୍ତି। ଯଦି ସେମାନେ ଆମର କୌଣସି ପଦକ୍ଷେପ ଏଥିରେ ଗ୍ରହଣ ନ କଲେ ଆମେ ଆତ୍ମାହୁତି ଦେବୁ। ଆମେ ଭଦ୍ରକ ସହରର ଆମର ଏକା ଆମେ ମା, ଆମେ ଝିଅ ଦୁଇ ଜଣ, ମୋର ବାପା ନାହାନ୍ତି ଆଉ ମୋର ଭାଇ ଦୂରରେ ଅଛନ୍ତି। ଆମେ ବହୁତ ପରିସ୍ଥିତିରେ ଶିକାର ହେଉଛୁ। ମୁଁ ଗୋଟେ କୋର୍ଟର ମାନେ ଅଫିସ୍ କ୍ଲର୍କ ଭାବେ କାମ କରୁଛି ପଦମବେଡ଼ା ଥାନାରେ। ମୁଁ ଏତଲା ଲେଖୁଛି, ତଥାପି ସେମାନେ ମୋତେ ଆକ୍ରମଣ କରୁଛନ୍ତି। ମୁଁ ରାତି 10ଟା, 9ଟା, 11ଟାରେ ଫେରୁଛି। ସେଥିପାଇଁ ଆମ ଲାଇଫ୍ ରିସ୍କ ଅଛି। ଆପଣ ସାର୍ ଦୟା କରିକି ମିଡ଼ିଆ ସାର୍ ମାନେ ଆମକୁ ଦୟା କରନ୍ତୁ, ମିଡ଼ିଆ ମ୍ୟାଡ଼ାମ୍ ମାନେ ଆମକୁ ଦୟା କରନ୍ତୁ, ଆମକୁ ସାହାଯ୍ୟ କରନ୍ତୁ, ଆମ ଜୀବନକୁ ସୁରକ୍ଷା ପ୍ରଦାନ କରନ୍ତୁ। ଏତିକି ଆଜ୍ଞା ଆମେ ଚାହୁଁଛୁ। ସେମାନଙ୍କୁ ତୁରନ୍ତ କେସ୍ କରାଯାଉ, ଫରୱାର୍ଡ଼ କରାଯାଉ।